ଜୋର ଧରିଲା ଗହମ ରାଜନୀତି। ବିଜେପିର ଚାଉଳ ଚକମା ପରେ ବିଜେଡି କହିଛି, କେନ୍ଦ୍ରମନ୍ତ୍ରୀଙ୍କ ଘୋଷଣାକୁ ବିଶ୍ୱାସ କରିହେବ ନାହିଁ। ଲିଖିତ ଭାବେ ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଚାଲୁ ରହିବ। ଓଡ଼ିଶାକୁ ଅଧିକ ଚାଉଳ ଦାବିରେ ଆସନ୍ତା 14 ତାରିଖରେ ଆନ୍ଦୋଳନ କରିବ ଶାସକ ଦଳ। କେନ୍ଦ୍ର ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରାମବିଳାସ ପାଶୱାନଙ୍କ ପ୍ରତିଶ୍ରୁତି ମିଳିବା ପରେ ବି ରାଜରାସ୍ତାକୁ ଓହ୍ଲାଇବ ବିଜେଡି। ଆସନ୍ତା ଜୁନ୍ ମାସରୁ ଓଡ଼ିଶାକୁ 85% ଚାଉଳ ଓ 15% ଗହମ ଯୋଗାଇ ଦେବା ନେଇ କେନ୍ଦ୍ର ଘୋଷଣା କରିଛି। ଅନ୍ୟପଟେ ଏହାକୁ କାଉଣ୍ଟର କରିଛି ବିଜେଡି। ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ମୁହଁରେ କହିଲେ ଚଳିବନି, ଚାଉଳ ଗହମ ବଣ୍ଟନ ନେଇ କେନ୍ଦ୍ରକୁ ଲିଖିତ ପ୍ରତିଶ୍ରୁତି ଦେବାକୁ ପଡ଼ିବ। ତେବେ ଏତେ ଦିନ ଯାଏଁ କେଉଁଠି ଥିଲେ କେନ୍ଦ୍ରମନ୍ତ୍ରୀ ବୋଲି ପାଲଟା ଆକ୍ରମଣ କରିଛି ବିଜେଡି।
ଶ୍ରୀଯୁକ୍ତ ପ୍ରଧାନ ଯେ ପ୍ରକୃତରେ ଓଡ଼ିଶା ବା ଓଡ଼ିଶା ଚାଷୀଙ୍କ ପାଇଁ ଯଦି ଏତେ ସମ୍ବେଦନଶୀଳ ଥିଲେ, ତ 4 ମାସ ହେଲା ସାର୍ କରୁଥିଲେ କ'ଣ? ତ ଆମେ ରଣହୁଙ୍କାର ଦେଲା ପରେ, ମାନେ ଜିଲ୍ଲା ସଦର ମହକୁମାରେ ମାନପତ୍ର ଦେଇ ଆନ୍ଦୋଳନ କରିବା ପାଇଁ ଯେତେବେଳେ ଡାକରା ଦେଲୁ, ସେତେବେଳେ ଗଲେ, ଆଗରୁ ଗଲେନି। ଆମେ ଖୁସି ହେଇଥାନ୍ତୁ। ଏବେ ବି ସ୍ୱାଗତ କରୁଛୁ କେନ୍ଦ୍ରମନ୍ତ୍ରୀ ଯେଉଁ ପ୍ରସ୍ତାବ ଦେଇଛନ୍ତି, କିନ୍ତୁ ସେ ଲିଖିତ ଆକାର ହେବା ଦରକାର। ଏଇଟା ମୋ ବ୍ୟକ୍ତିଗତ କଥା ନୁହେଁ, ଏଇଟା ଦୁଇ ସରକାରଙ୍କ ଭିତରେ କଥା। ଏଇଟା ବିଜୁ ଜନତା ଦଳ ବ୍ୟକ୍ତିଗତ କଥା ନୁହେଁ। ରାଜ୍ୟ ସରକାର ଲେଖିଛନ୍ତି କେନ୍ଦ୍ର ସରକାରକୁ। ରାଜ୍ୟ ସରକାରଙ୍କ ପ୍ରସ୍ତାବକୁ କେନ୍ଦ୍ର ସରକାର ଅଗ୍ରାହ୍ୟ କରିଛନ୍ତି ଲିଖିତ ଆକାରରେ। ଗଣମାଧ୍ୟମରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ କହିଦେଲେ ବିଚାର କରିବେ ଏବଂ କାର୍ଯ୍ୟକାରୀ ହେବ। ଆମେ ସେ ଯେଉଁ କଥା ଗଣମାଧ୍ୟମରେ ଉକ୍ତି ରଖିଲେ, ଯଦି ସେ ଲିଖିତ ଆକାରରେ ଆମକୁ ଦେବେ, ଯେଉଁ ଅର୍ଡ଼ରଟା କ୍ୟାନସେଲ୍, ପୂର୍ବ ଅର୍ଡ଼ରକୁ କ୍ୟାନସେଲ୍ କରି ଯଦି ଲିଖିତ ଆକାର ଦେବେ, ଆମେ ୱିଡ୍ର କରିବୁ, କିଛି ଅସୁବିଧା ନାହିଁ। ଓଡ଼ିଶାର ଜନହିତ କଥାଟା।